ବିଭାଗ ଓ ତିଗିରିଆ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ବାରମାଣ ବନ୍ଧ ନିକଟସ୍ଥ ଜଙ୍ଗଲରେ ତିଗିରିଆ ପୋଲିସ ଏବଂ ଆଠଗଡ଼ ଅବକାରୀ ବିଭାଗର ମିଳିତ ଚଢ଼ାଉ ସମୟରେ ଚୋରା ଦେଶୀ ମଦ ମାଫିଆଙ୍କ ପେଟ୍ରୋଲ ବୋମା ମାଡ଼। ସମସ୍ତ ମାଫିଆ ଫେରାର। ଗୋଟିଏ ଦେଶୀ ବନ୍ଧୁକ ଜବତ। ଘଟଣାସ୍ଥଳରେ ତିଗିରିଆ ପୋଲିସର ଛାନଭିନ ଜାରି। ଚଢ଼ାଉ କରାଯାଇ 1350 ଲିଟର ମଦ ଜବତ କରିବା ସହ ପୋଚ ନଷ୍ଟ କରାଯାଇଛି। ଅବକାରୀ ବିଭାଗର ମୁଖ୍ୟ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା ଟିମ୍। ମଦ ମାଫିଆ ଏବଂ ଆକ୍ରମଣକାରୀ ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।